ମୁଁ ପ୍ରଥମେ ବିପରୀତ ଶବ୍ଦ ଆଲୋଚନା କରିବା। ଯେମିତି ଗୋଟେ ଉଦାହରଣ ଦଉଛି, ସତର ବିପରୀତ ହେଲା ମିଛ। ସତର ବିପରୀତ?
ମିଛ।
ସୁନା ଝିଅ।
ରୂପା ପୁଅ।
ତ କଥାଟା ସେଇଆ ନୁହଁ?
କଥାଟା ହିଁ ସେଇଆ।
କଥା ପାଗିଲେ ନା?
ଆପଣ କେତେ ଭଲ।
ଏଟା କିଛି ବୁଝିପାରୁନି।
ଆପଣ ଠିକ ବୁଝିପାରୁଛି।
କଥାଟା ସେଇଆ ନୁହଁ?
କଥାଟା ସେଇଆ। ଆପଣ କଣ କରନ୍ତୁ, କୁହନ୍ତୁ।
ମତେ ଅନାନି, ମୋ ମୁଣ୍ଡ ଟେନସନ କରନା।
ମତେ ରିଲାକ୍ସ କଲ।
ଏ, ଶୁଣ କଥା, ଏ, ଏ, ଭାଇ, ଏ, ଛାଡ଼ ତ, ମତେ ବିରକ୍ତ ଲାଗୁଛି।
ଭଲ ଲାଗୁଛି।
ଏ, କାଟୁଛି। ଏ, ରହ ବା, ତତେ ଭଲ।
ଇଏ କଣ? ଏଇ ପାଠ ପଢା, ଏଇ ପାଠ ପଢା ଆସିକି କଣ ବାପ?
ଲୋ ବାପ। ତାକୁ କିଏ କହିଦେଇଛି?
କଣ?
ଗୁରୁଙ୍କ ଶ୍ରୀଚରଣରେ ପଇଲେ ତୁ ଲବୁ। ସେ ଆଉ ଛାଡୁନି, ଚରଣ ଛାଡ଼ିକି ଉପରକୁ ଉପରକୁ ଉଠିଲାଣି। ସେ ଉପରକୁ ଉଠିକି ଯୋଉ ଜାଗାରେ ଉଠିବା କଥା ସେଠି ନ ଉଠିକି ଟୋଟାଲ ଜାପ ପକେଇ ଦେଇଛି। ସେ ଇଏ ହାଡ଼ି ଯାଉନି କି ଜମା ଇଏ କରିବ, ତାର କମ ବଳ କାଠିଏ ବଳ, ମୁଁ ନିଶ୍ୱାସ ବନ୍ଦ କରିଦେଇଛି।
ଆଉ ମୁଁ ଜାଣିଛି ମୋ ଝିଅ ସେମିତିଆ କରୁଥିବ। ଆଉ ଛାଡ଼, ମୁଁ ଜାଣିଲି ତମ ଯୋଉ ରେଟରେ ପଢେଇବନି। ତମେ ଗୋଟେ କାମ କର।
ନା ନା ନା।
ମୋ ଝିଅକୁ ନେଇକି ପଳାଅ।
ନେଇକି ପଳେଇ।
ହଁ, ଆଉ ସେ ରଖିଲେ ପାଠ ପଢୁନି। ଆଉ ତାକୁ ପାଠ ପଢାଅ, ତମେ ଘୋଡ଼ିଆଟା ଯାଉ ସବୁ ତମେ ତାକୁ।
ମୁଁ ମଟନ ଆଶାରେ ଅଛି, ଇଏ ଶଳା ଛାଟଣ ମତେ ଦଉଛି। ଆମ ଭାଗରେ ଅଛି ମୁଣ୍ଡ ବୁଟି ଗୋଡ଼ ଖାଇବି, ଜଣା ପଇଲାନି। ଆଉ ଆଚ୍ଛା, ମୁଁ ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମତେ କଣ ଭାଇ କଥାବାର୍ତ୍ତା କହୁଛୁ?
ଏ ଯୋଉ ଛାଟଣ ମଟନ କହିଲ ସବୁ, ତା ପୂର୍ବଟା ଏଇଟା ବ୍ୟାଣ୍ଡ ପାର୍ଟି ସିଙ୍ଗର। ତମେ ବ୍ୟାଣ୍ଡ ପାର୍ଟି ସିଙ୍ଗର?
ହଁ।
ଆଉ ତମେ ଯୋଉ କହୁଥିଲ ଭୁବନେଶ୍ୱର ତମର ଅଡି ସୋରୁମ ଅଛି।
ଅଛି, ଭୁବନେଶ୍ୱର ଅଡ଼ିସରୁ ପାହାଡ଼ରେ ଅଛି, କିନ୍ତୁ ସେଟା ମୋରଟା ମିଛ।
ଆଉ ଯୋଉ କହୁଥିଲ ସପ୍ତାହେ 7 ଦିନ ମୁଁ ଉଡ଼ାଜାହାଜରେ ବିଦେଶକୁ ଯାଏ।
ହଁ, ଭୁବନେଶ୍ୱର ସପ୍ତାହ 7 ଦିନ ଯାକ ଉଡ଼ାଜାହାଜ ବିଦେଶକୁ ଯାଉନି, କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ ତମ ବାପର ପୁଅ।
ଏଇଟା ହଁ, ମୁଁ ବାପର ପୁଅ କଥା ସତ, କିନ୍ତୁ ମୋ ବାପା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ମୋ ବାପର ପୁଅ, ମୋ ବାପ ମୋ ବାପ।
ଶଳା, କେଡ଼େ ବଡ଼ ମୁଁ ଭୁଲ କରିଥିଲି ରେ। ଶଳା, ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର ହାତରେ ମୋ ବଡ଼ ଝିଅଟାକୁ ବାହା ଦେଇ ମୁଁ ମୋ
ମଉସା, ଏଠି କଣ କଣ ଆଇଲ? ତମେ ମୋ ବ୍ୟାଣ୍ଡ ପାର୍ଟି ସିଙ୍ଗରକୁ ବାହା ନ ଦେଇ ଗୋଟେ କାହାକୁ ଦେଇଛ? ଗୋଟେ ଗାଁ ନିଶାଟାକୁ ଦେଇଛ। ସେ ଏଠି ଯୋଉ କାଲୁ ସେ ଛୁଆଟା ହଉଛି, ମୁଁ ଦେଖୁଛି। ଆଉ ତମେ କୋଉ ଦାମୀ ଜାଗାରେ ନେଇ ଦେଇଛ? ଆଉ ସବୁ ବ୍ୟାଣ୍ଡ ପାର୍ଟି ସିଙ୍ଗର ହେଇଥିଲେ ହେଲେ ତାକୁ କାଖେଇ ବୁଲୁଥାନ୍ତି। ହଁ, କଥାବାର୍ତ୍ତା କରୁଛ। ଦେଖ, ମୁଁ ସିଧା କଥା କହିଦେଲି, ଇଏ ଝିଅର ପାଠ ଏଠି ହବନି।
ଆଉ?
ଏ ଘର ଚେଞ୍ଜ ନ କଲେ ତା ପାଠ ହବନି। ଇଏ ଘରେ ବାସ୍ତୁ ଦୋଷ ରହୁଛି, ବାସ୍ତୁ ଦୋଷ ରହୁଛି।
ମୋ ଘରେ?
ଅଗ୍ନିକୋଣ ମୂଳ ରହୁଛି।
ଶଳା, ସେଇଥିପାଇଁ ମୁଁ ଦେଖୁଛି ଆଠ ଆଠ ଥର ମେଟ୍ରିକ ପରୀକ୍ଷା ଦେଲାଣି ଶଳା।
ସିଡ଼ି ତଳେ ଲାଟିନଟା କାହିଁକି କରିଛ? ତାକୁ ଭାଙ୍ଗ, ତାକୁ ଭାଙ୍ଗ।
ଆଉ କୋଉ
ଏ ପାଇଖାନା ଟାଙ୍କିଟାକୁ କଣ ଦକ୍ଷିଣ ପଟେ କରୁଛ? ତାକୁ ଭାଙ୍ଗ।
ତାକୁ ବି?
ଆଉ ଆଉ ତମର ଧୁଆ ମର୍କା ହେଇଛି କଣ?
ସବୁ ଏମିତି ଭାଙ୍ଗିଦେବି।
ଯିବ ବେଶୀ ଆସିବ କମ ରହିବା କଥା, ଡାହାଣ ପଟା ବେଶୀ ରହିବା କଥା, ବାଁ ପଟା କମ ରହିବା କଥା। ତମେ ତାକୁ କରିଦେଲେ ଡାହାଣ ପଟା କମ, ବାଁ ପଟା ବେଶୀ କରିଦେଇଛ।
ଏମିତି ମୋର
ଯାହା ଯାଉଛି ଆସୁନାହିଁ ଜମା। ଆଉ ଏ ଘର ଚେଞ୍ଜ ନ କଲେ ପାଠ ପଢିପାରିବ।
ଓହୋ। ତାହେଲେ ଚେଞ୍ଜ କରିଦଉନ।
ଆଜ୍ଞା?
ଚେଞ୍ଜ କରିଦିଅ।
କଣ ଚେଞ୍ଜ?
ତାକୁ ନେଇଯାଅ। ଇଏ ତାକୁ ନେଇଯିବ। ଆଉ କଣ ତମେ ସିଆଡ଼େ ଗଲାବେଳେ ଖାଲି କାହିଁ ନବ? ଲୋକ ଦିଆ ହବ, ତମେ ଖାଲି ନବନି, କହିବ ଟୋକାଟା ଟୋକିକି ନେଇକି ପଳେଇ ଆଇଛି।
ଆଜ୍ଞା।
ତମେ ଗୋଟେ କାମ କର, ସେଠି ଗୋଟେ ମନ୍ଦିର ଫନ୍ଦିର ଦେଖିବ, ନୀଳକଣ୍ଠେଶ୍ୱର ମନ୍ଦିର ଫନ୍ଦିର ଦେଖିବ। ନା ନା, ମନ୍ଦିର କାହିଁ ଯିବ? ଏଇ ରାସ୍ତା କଡ଼ ଢାବା ଫାବା ଦେଖିବ, ତାହେଲେ ଠାକୁର ଫଟୋ ରଖି ପୂଜା କରୁଥିବ।
ହଁ।
ସେଇଠି।